ଛତ୍ରପୁର ଦି ନ୍ୟୁ ଏଜ୍ ୟୁରୋ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ମୋଟ 32 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ବେଳେ ସେଥିରୁ 27 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 90%ରୁ ଅଧିକ 5 ଜଣ, 80%ରୁ ଅଧିକ 10 ଜଣ, 70%ରୁ ଅଧିକ 8 ଜଣ ଓ ବାକି ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ଆଜି ସ୍କୁଲ ପକ୍ଷରୁ ଏନେଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ଅଧ୍ୟକ୍ଷ ରଞ୍ଜନ ମହାପାତ୍ର, ମୁଖ୍ୟ ପୃଷ୍ଠପୋଷକ ସସ୍ମିତା ମହାପାତ୍ର, ପ୍ରିନ୍ସିପାଲ ତପସ୍ୱିନୀ ସାହୁ, ଏକାଡେମୀ ନିର୍ଦ୍ଦେଶକ ପ୍ରମୋଦ କୁମାର ମିଶ୍ର ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ପରେ କେକ୍ କାଟି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ପିଲାଙ୍କୁ ପୁଷ୍ପଗୁଚ୍ଛ ସହିତ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଅହରହ ସଂଗ୍ରାମ, ଛାତ୍ରମାନଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ଟପିକ୍ ଉପରେ ଆଲୋଚନା, ଡାଉଟ୍ କ୍ଲିୟରେନ୍ସ, ବାରମ୍ବାର ତାଙ୍କ ସହିତ ଏକ୍ଜାମ୍ କରିବା, ଚାପ୍ଟର ସରିଲେ ଏକ୍ଜାମ୍, ବିଭିନ୍ନ ପଦ୍ଧତି ଆମେ ଫଲୋ କରୁ। ସେ ପଦ୍ଧତିରେ ପିଲାମାନଙ୍କର ଉନ୍ନତି ହେଇଛି। ଆଉ ଆମର ମ୍ୟାନେଜମେଣ୍ଟ ଆମେ କେବେ ବି ଏ ଚେଷ୍ଟା ଏ ବର୍ଷ ହେଲା ଆର ବର୍ଷ ଛାଡ଼ି ଦେଉନୁ। ସବୁ ବର୍ଷ ଆମର ଏ ଚେଷ୍ଟା ଜାରି ରହିବ। ଛାତ୍ରଛାତ୍ରୀଙ୍କୁ କେମିତି ଭଲ ବାହାରିବେ ଆମ ଛତ୍ରପୁର ଅଞ୍ଚଳରେ, ସେ ଦିଗରେ ଆମର ଅନବରତ ଚେଷ୍ଟା ଜାରି ରହିବ।
ଯେ ଆମର ପିଲାମାନେ ଏତେ ବଢ଼ିଆ ସେ ସକ୍ସେସ୍ ଅଛନ୍ତି, ହେଇଛନ୍ତି। ଆଉଟ୍ ଅଫ୍ 32ରୁ ମିନିମମ୍ ଆପଣଙ୍କର 27 ତା 28 ଜଣ ଫାର୍ଷ୍ଟ କ୍ଲାସ୍ ଅଛନ୍ତି। That too first class means 80%, 90% ଏଇ ଟାଇପ୍ର ବି ଅଛନ୍ତି। ତ ଏତେ ଖୁସି ଲାଗୁଛି, ମାନେ ଆମେ ନିଜକୁ ମାନେ ଭାବି ପାରିଲୁନି କି ଏ ପିଲାମାନେ ଏମିତି ଏକ୍ସପେକ୍ଟେସନରୁ ବି ବହୁତ ଅଧିକ କରିଛନ୍ତି।
ଆଉ ରହିଲା କଣ୍ଟିନ୍ୟୁ, ମାନେ କେତେ ମୁଁ କଣ୍ଟିନ୍ୟୁଅସଲି, ମାନେ ଆଜିର କାମ ପେଣ୍ଡିଂ କିଛି ରଖିବାର ନାହିଁ, ସେଇଟା ରହିଲା। ଆଉ ହାର୍ଡ଼ୱାର୍କ ବି ଠିକ୍ ଅଛି, ବଟ୍ ସ୍ମାର୍ଟ ୱାର୍କ ଅଧିକ କଲେ ଭଲ।
ବର୍ତ୍ତମାନ ମୁଁ ମୋର ସାମାଜିକ ବିଜ୍ଞାନରେ ମୁଁ ମୋ 100ରୁ 100 ଆଣିଛି। ଏଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ଏଥିପାଇଁ ମଧ୍ୟ ଆମର ଯେଉଁ ଟିଚର ରହିଛନ୍ତି, ପ୍ରିନ୍ସିପାଲ ମ୍ୟାମ୍ ଏବଂ ତପସ୍ୱିନୀ ମ୍ୟାମ୍ ଏବଂ ସାର୍ ଯେଉଁ ରହିଛନ୍ତି ମିଶ୍ର ସାର୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ମୋର ଉନ୍ନତିରେ ବହୁତ ସାହାଯ୍ୟ କରିଛନ୍ତି।